ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଦେଖେଇବି ଅମୃତଭଣ୍ଡାର ଚକୁଳି। ପ୍ରଥମେ ଅମୃତଭଣ୍ଡାକୁ ନେବେ। ଅମୃତଭଣ୍ଡାକୁ ଯେମିତି ତରକାରୀ ବନାଉଛନ୍ତି ସେମିତି ଖଣ୍ଡ ଖଣ୍ଡ କରି କାଟି ନେବେ। ତାକୁ ହାଲକା ସିଝେଇ ନେବେ। ତାପରେ ଅରୁଆ ଚାଉଳକୁ ବତୁରେଇ ନେବେ। ଅରୁଆ ଚାଉଳ ବତୁରି ସାରିବା ପରେ ଅରୁଆ ଚାଉଳ ସହିତ ଅମୃତଭଣ୍ଡା ସିଝାକୁ ଚାଉଳ ସହିତ ବାଟି ନେବେ। କେମିତି ବଟା ହେଲା ଆଉ ମଣ୍ଡା ସିଝା ହେଲା ମୁଁ ଆପଣମାନଙ୍କୁ ତ ଦେଖେଇ ପାରିଲି ନାହିଁ, ସରି। ମୁଁ ଘରକୁ ଆସିବା ଆଗରୁ ମା ତାକୁ ପିଠଉ ଆଉ ଅମୃତଭଣ୍ଡା ସିଝାକୁ ବାଟି ନେଇଛି। ଚାଲନ୍ତୁ ଦେଖିନେବା ଏହାର ପିଠା କେମିତି ହେଉଛି। ମୁଁ ଆଜି ଚୁଲିରେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ପ୍ରଥମେ ତାୱା ଗରମ କରିନେବା। ତାୱା ତ ଏବେ ତାତିଗଲାଣି। ଚାଲନ୍ତୁ ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲରେ କରୁଛି, ଆପଣମାନେ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଦେଖନ୍ତୁ ଏଠି ତାତିଗଲାଣି। ଚାଲନ୍ତୁ ଆମେ ଏବେ ପିଠଉକୁ ଦେଇଦେବା। ଯେମିତି ଅମୃତଭଣ୍ଡା ଥିଲେ ଆପଣମାନେ ଘରେ ତିଆରି କରନ୍ତୁ ଚକୁଳି, ଦେଖିବେ ଖାଇବେ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।
ପାଚି ଯାଉଛି ଲୋ ଝିଅ।
ଏମିତି ପତଳା ପତଳା ଚକୁଳି କରିଦେବେ।
କାନ୍ଦିଲା ଗୋଟେ ଉଠିଗଲି ବାଙ୍କିଗଲା।
ଆମେ ଏବେ ପତଳା ତ ଚକୁଳି କରିଦେଲେ। ଚାଲନ୍ତୁ ଏବେ ଆମେ କଭର୍ କରିନେବା। ଏବେ କଭର୍ କାଢ଼ି ନେବା, ଦେଖିବା ଆମର ପିଠା ଗୋଟେ ସାଇଡ଼୍ ହେଇଗଲା ନା ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଯାଇଛି, ଭଲ ଭାବରେ ବି ଓଲଟି ଯାଉଛି। ଏବେ ଚାଲନ୍ତୁ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ଓଲଟିଗଲା ଆଉ କେତେ ବଢ଼ିଆ ହେଇଛି, ପୁରା ଲାଲ ଦେଖାଯାଉଛି।
ଏମିତି ହବ ପିଠାଟା?
ଆପଣଙ୍କର ବି ଯଦି ଅମୃତଭଣ୍ଡା ଅଛି ତାହେଲେ ଘରେ ତିଆରି କରନ୍ତୁ। ଅମୃତଭଣ୍ଡାକୁ ଯେତେବେଳେ ନେବେ ବେଶୀ କଷିଆ ନେବନି କି ବେଶୀ ପାଚି ଯାଇଥିବ ନେବେନି, ହାଲକା ପାଚିଥିବ, ଟିକେ କଞ୍ଚା ଥିବ, ଏମିତି ମଣ୍ଡାକୁ ନେବେ, ଏମିତି ଚକୁଳି ବନେଇବେ ଆଉ ଘରେ ସମସ୍ତେ ଖାଇବେ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିଯିବ। ଏବେ ତ ଆମର ଚକୁଳି ପିଠା ରେଡ଼ି ହେଇଗଲା। ଆପଣମାନଙ୍କୁ ମୁଁ ଦେଖାଇ ନେଉଛି କେମିତି ହେଲା ପିଠା। ଏହି ଅମୃତଭଣ୍ଡାର ଚକୁଳିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ।